ମହାମହିମଙ୍କ ମାନବିକତା। ପ୍ରୋଟୋକଲ ଭାଙ୍ଗିଲେ, ଲୋକଙ୍କୁ ଭେଟିଲେ। ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଦେଖିବାକୁ ମିଳିଛି ଏଭଳି ଏକ ରୋମାଞ୍ଚକର ଦୃଶ୍ୟ। ରାଜଭବନ ଛକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝଲକ ଟିକେ ପାଇବାକୁ ଧାଡ଼ି ବାନ୍ଧି ଠିଆ ହୋଇଥିଲେ ରାଜଧାନୀ ବାସିନ୍ଦା। ହେଲେ ସେମାନେ ଭାବିନଥିଲେ ରାଷ୍ଟ୍ରପତି ନିଜ ଗାଡ଼ିରୁ ଓହ୍ଲାଇ ତାଙ୍କ ନିକଟକୁ ଆସିବେ। ପ୍ରୋଟୋକଲ ଭାଙ୍ଗି ନିଜ ଗାଡ଼ିରୁ ଓହ୍ଲାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ ଭେଟିଛନ୍ତି ମହାମହିମ, ଯାହା ତାଙ୍କ ମହାନତାକୁ ପୁଣି ଥରେ ଦର୍ଶାଇଛି। ମା କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା। କଟକ ଆସି ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିର ଗସ୍ତ କରିଛନ୍ତି ମହାମହିମ। ବୁଧବାର ସକାଳୁ ସଡ଼କ ପଥରେ କଟକ ପହଞ୍ଚିବା ପରେ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମହାମହିମ। ମନ୍ଦିରରେ ପାଖାପାଖି 15 ମିନିଟ୍ ରହିଥିଲେ। ସେଠାରୁ ବାହାରିବା ପରେ ଉପସ୍ଥିତ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ବୁଲିଲେ ନେତାଜୀଙ୍କ ସଂଗ୍ରହାଳୟ। ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ମା କଟକ ଚଣ୍ଡୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରୁ ବାହାରି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯିବାବେଳେ ଚଣ୍ଡୀ ଛକରେ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ। ନିଜ କାରକେଡ୍କୁ ଅଟକାଇ ଗାଡ଼ିରୁ ବାହାରି ସେଠାରେ ଅଟକିଥିବା ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କୁ ନିଜର ଅତି ନିକଟରେ ପାଇ ଖୁସି ହୋଇଯାଇଥିଲେ ପିଲା। ଏହାପରେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶୈଳବାଳା ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧୁବାବୁଙ୍କ ଫଟୋଚିତ୍ର ଉପହାର ଭାବେ ଦିଆଯାଇଛି। ପରେ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ସଂଗ୍ରହାଳୟ ଯାଇ ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ସହିତ ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକର ଜଣେ ଚିତ୍ରଶିଳ୍ପୀ ପେନ୍ସିଲ୍ ଦ୍ୱାରା ପ୍ରସ୍ତୁତ କରିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ଚିତ୍ରକୁ ଉପହାର ସ୍ୱରୂପରେ ସ୍ୱୀକାର କରିଥିଲେ ମହାମହିମ। ଚିତ୍ରଶିଳ୍ପୀ ଜି ତ୍ରିବେଣୀ ରାଷ୍ଟ୍ରପତିଙ୍କର ଏହି ସୁନ୍ଦର ଚିତ୍ର ପ୍ରସ୍ତୁତ କରିଥିଲେ। ଆଉ ଏହାକୁ ଉପହାର ଦେଇ ବେଶ୍ ଖୁସି ହୋଇଛନ୍ତି ତ୍ରିବେଣୀ।
ଏଇଟା ଜଷ୍ଟ ଗୋଟେ ମୋ ତରଫରୁ token of love and respect କୁହନ୍ତୁ। ଓଡ଼ିଶାରୁ ଜଣେ ପ୍ରେସିଡେଣ୍ଟ ହେଲେ ମାନେ ସେଇଟା ଛୋଟ କଥା ଜମା ବି ନୁହେଁ। ଆଉ ରେସ୍ପେକ୍ଟ ଅଛି, ଗୋଟେ ଗ୍ରାଟିଟ୍ୟୁଡ୍ ମୋ ତରଫରୁ। ଏଇଟା ମୋର ଆଗରୁ ହିଁ ଥିଲା, ମୁଁ ଦେବି। ସେଇଟା ରାଷ୍ଟ୍ରପତି ଭବନ ହଉ, କଟକ ହଉ, ଭୁବନେଶ୍ୱର ହଉ। ତ ତାପରେ ମୁଁ ଶୁଣିଲି ସେ ଆସୁଛନ୍ତି, ତାଙ୍କର ସଡନଲି ଗୋଟେ ପ୍ଲାନ୍ ହେଲା ଏଇଠି ଆସିବାକୁ। ତ ଏଇଟା ଗୋଟେ, ମୁଁ ତ ଏଇଠି ହିଁ ରୁହେ ବାଉଁଶ ଗଳି, ତ ଏଇଟା ନେତାଜୀ ମ୍ୟୁଜିୟମ ତ ପାଖରେ ହିଁ, ଏଇଠି ହିଁ ଆସୁଛନ୍ତି, ଏଇଠି ହିଁ ଦେବି।
ମଧ୍ୟାହ୍ନ ଭୋଜନରେ ନବରତ୍ନ ଲଡୁ ଖାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାଞ୍ଜିର ମଙ୍ଗଳା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ନବରତ୍ନ ଲଡୁ ପ୍ରସ୍ତୁତ କରାଯାଇଥିଲା। ଅଟା, ଦେଶୀ ଘିଅ, ଚିନି, ବାଦାମ, କାଜୁରେ ପ୍ରସ୍ତୁତ ଏହି ଲଡୁକୁ ହାଇକୋର୍ଟ ପରିସରରେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ମହାମହିମଙ୍କୁ ପରସାଯାଇଛି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ବିଚାରପତିଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେବାକୁ ବାର୍ତ୍ତା ଦେଇଥିଲେ ମହାମହିମ।
Everybody concerned with the legal professions should work together expeditious trial and quick justice. This can set free those innocents who are languishing in jail on trivial charges. This is a subject close to my heart and I have spoken about it on previous occasions also.
ଏହା ବ୍ୟତୀତ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଏକ କାର୍ଯ୍ୟକ୍ରମ ଏବଂ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ପୁଣି ଥରେ ରାଜଭବନ ଫେରିଯାଇଛନ୍ତି। Bureau report, Kanak news.